ତିତଲିର ମେହେନ୍ଦି ଲଗେଇବା ପ୍ରୟୋଜନ ଚାଲିଛି। ଆଉ ଅଛି ମୋର ଗୋଟେ ଭଉଣୀ।
ଯେମିତି ହେଲେ ଆସିବ ହେଲା।
ଶୁଭ। Hello everyone, welcome back to my channel. ଆଜି ମୁଁ ଦେଖିବି ଆମ ଘରେ କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍ସ ମ୍ୟାରେଜକୁ ନେଇକି। ତ ଏବେ ତିତଲି ବସିଛି ମେହେନ୍ଦି ଲଗେଇବା ପାଇଁ। ମୋର ଦୁଇଟା ଭଉଣୀ ତାକୁ ମେହେନ୍ଦି ଲଗେଇଦେବେ, କାହିଁକିନା ମୁଁ ବିଜି ଅଛି ଅଲଗା କାମରେ। ତ ବାରିକ ଆଉ ବାରିକ କାନ୍ଧରେ ବସିଛି ମୋ ପୁଅ।
ବର୍ଧରା ଯାହା କହ।
ଛାଡ଼ ତାକୁ, ପୁଅ କାନ୍ଦିବ, ଛାଡ଼ ତାକୁ।
ଶାଢ଼ୀ ଏଇଟା ନୀଳ।
ଆସ ଆସ, ଦେଖିବ ଦେଖିବ।
ଏଇଟା ସେଇଟା ବ୍ଲୁ ନା ବ୍ଲାକ୍?
ନୀଳ ନୀଳ, ବ୍ଲାକ୍ ନୁହଁ, ବ୍ଲୁ।
କ'ଣଟା ନୀଳ? ଏଇଟା ବା ରେଡ୍ଟା।
ହବ।
2 8 କ'ଣ ସେଇ ବଡ଼ ମାପ ତ ଥିଲା 2 8।
ହଁ, ହବ ହବ।
ଏଇଟା ହୋପଫୁଲି ହବ।
ଏଇଟା ଯୋଉ ଚୁଡ଼ି କି?
ନାଇଁ।
ଏ ଆଉ ତଳେ ମେଟାଲ ଅଛି ନା, ହେଇଯିବ ମେ ବି। ମମି ନେଇକି ଆସିଛନ୍ତି ଶାଢ଼ୀ, ପାଟ ଶାଢ଼ୀ, ଶାଢ଼ୀ ପାଟ କହିଥାନ୍ତି ନା। ଆଉ ବିନ୍ଦି ମୋ ପୁଅକୁ ଯାହା କରୁଛନ୍ତି ଦେଖ। ପୁଅ ଟିକେ ସବୁଥିରେ ଲାଗୁଛି ବୋଲି ସମସ୍ତେ ଆবার ରାଗିଗଲେଣି। ସେ ଭଲ ପିଲାଟା ବା। ଇଏ ହେଉଛି ଟୁ ବି ବ୍ରାଇଡ଼୍, ଯିଏକି ଟୁ ବି ବ୍ରାଇଡ଼୍ ପୂର୍ବରୁ ସେ ଖାଲି ଶାଶୁଘର କଥା ହିଁ ଚିନ୍ତା କରୁ। ଇଏ ଗୁଡୁ ସମ୍ପୂର୍ଣ୍ଣ ମେହେନ୍ଦି ଲଗେଇନି, ସେ ବର୍ତ୍ତମାନ ଆସି ଲଗାଉଛି, ତାକୁ କୌଣସି କ୍ରେଡ଼ିଟ୍ ଦେବା ଦରକାର ନାହିଁ।
ଖଣ୍ଡେ ନାଇଟି।
ଦିଦି ହେଉଛି ମେରୁ।
ଆଉ ସିଏ କ'ଣ
ଦିଦି ଦିଦି, ସେ ଉପର ଖାତାଟା ଦେଇଦେ। ଇଏ ହେଉଛି ଟୁ ବି ବ୍ରାଇଡ଼୍, କିନ୍ତୁ ଇଏ ନା ଆମମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପରିବର୍ତ୍ତେ ସେ କେମିତି ତା ଉଡ଼ବି ସହିତ କଥା ହେବ, ସେଥିପାଇଁ ମୋବାଇଲ ଆଉ ଇୟରଫୋନ୍ ଯେହେତୁ ହାତରେ ଧରିପାରିବନି, ତାକୁ ଧରିକି ବସିଛି। ଆପଣମାନେ ଏଠି ଦେଖିପାରୁଥିବେ କେମିତି କେମିତି ଟୁ ବି ବ୍ରାଇଡ଼୍, ଆପଣମାନେ ଜାଣିପାରୁଥିବେ। ଆଉ ତାର କିଛି ଚିନ୍ତା ନାହିଁ କାଲି ପଳେଇବ ବୋଲି। ତାର ଚିନ୍ତା କେବଳ ହବି ସହିତ କେମିତି କଥା ହେବ, ଉଡ଼ବି ହବି ସହିତ କେମିତି କଥା ହେବ। ମୋବାଇଲଟା ଅଲରେଡ଼ି ସ୍ପିଡ଼ ଡାଏଲରେ ନମ୍ବରଟା ରହିକି ଅଛି। ଆଉ ଇଏ ଗୋଟେ ଭଉଣୀ ହେଇଛି ଯେ ସେ ଆସିଲା ଜାଣି ଶୁଣିକି ରାତିରେ, ଯେମିତି ତା ମେହେନ୍ଦି ଲଗେଇବା ଲେଟ୍ ହେଇଯିବ। ଲଗଉ ଲଗଉ ମେହେନ୍ଦିକି ଏଠି ଲେସି ବି ଦେଇଛି ଜାଣି ଶୁଣିକି, ତାର ଖରାପ ଦେଖାଗଲେ ତାର କିଛି ଚିନ୍ତା ନାହିଁ। ଆଉ ଇଏ ବହୁତ ଆଗରୁ ଆସି ମେହେନ୍ଦି ଲଗାଉଛି, ତାକୁ କିଛି କହିହେବନି, ଭଲ ପିଲାଟା। ତ ୟାକୁ ଗୁଡୁକୁ, ଇଏ ୟା ନାଁ ହେଉଛି ଗୁଡୁ। ଆଉ ୟାକୁ ପନିସମେଣ୍ଟ ଦିଆହେବ ଯେ ଇଏ ଯେହେତୁ ଲେଟ୍ରେ ଆସିଲା ପାଦରେ, ତାହେଲେ ଇଏ ଆଉ ଟିକେ ଲଗେଇକି ପୁରା କରିଦେବ। ବସିକି ମେହେନ୍ଦି କରୁଛି। ତିତଲି, ଟିକେ ଚାହିଁଲୁ। ତିତଲି, ତୁ କାଲି ପଳେଇବୁ? ତୋତେ କେହି ଷ୍ଟାଇଲ୍ ମାରିବାକୁ କହିନାହାନ୍ତି, ମୁଁ ତ ବ୍ଲଗ୍ କରୁଛି। ଦେବି ଦୁଇଟା ଯେ ତା ତୋ ହଜବେଣ୍ଡ ନାଁ ଲେଖା ହେଇଛି କେଉଁଠି?
ଲେଖିନା।
ଇରେ, ମେହେନ୍ଦି କରିଛି, ହଜବେଣ୍ଡ ନାଁ ଲେଖିନି। ଅଜିତ ଯଦି ମୋ ବ୍ଲଗ୍ ଦେଖିବ, ତାପରେ ଜାଣିବେ।
ମୁଁ ଟିକେ ଆସେ।
ତିତଲି, ମେହେନ୍ଦି ଲାଗିଯିବ, ବାଜୁରେ ଲାଗିଯାଇଛି ଅଲରେଡ଼ି। ଇଏ କାହାର ବା? ଇଏ ହେଉଛି ମୋ ଭାଇ, ଯିଏକି ଖାଲି ଭଉଣୀ ବାହାଘର ବୋଲି ଆସିଛି, କିନ୍ତୁ କିଛି କାମ କରିବା ନାହିଁ, ଖାଲି ଏଠୁ ସେ ଯା ସେଠୁ ଯା। ଜୁଜୁ ଜୁଜୁକୁ ଡବଲି ବବଲି ବାବଲା ବବଲା ଏମିତି ଡାକି ଡାକିକି ଟାଇମ୍ ପାସ୍ କରୁଛୁ। ତିତଲିର ସାମାନ ପତ୍ର ଏଠି ରଖା ହେଇଛି। ଅଧା ସୁଟକେସ୍ ଏଠି, ଆଉ ସେଠି, ପୁଣି ଏଠି। ଆରେ, କେତେ ସୁଟକେସ୍ ନେବ ବେ? ଜଣେ ବିଜି ପର୍ସନ୍ ଆମ ଘରେ, ଯିଏକି ହିସାବ କିତାବଠୁ ନେଇକି ଏଇ ଯେଉଁ ସାରା ସପିଂ ହେଇଛି ନା, ଇଏ ସବୁର ତଦାରଖ କରୁଛନ୍ତି। ଇଏ ତ ଏତିକି, ଆଉ ବାକି ସବୁ କି ଏଠି ବି ଗୋଟେ ଷ୍ଟ୍ରୋଲର।
କ'ଣ?
ଏବେ ମୁଁ ଯାଉଛି ଦେଖିବା ପାଇଁ ଯେଉଁଠି ମିଠା ବନୁଛି।
ପାଣି ଆଲୋ ପିଆ।
ପାଣି ଯାଉଛି।
ଚା ଫା ପିଆନ୍ତିନି ବାପା?
ଏବେ ଟାଇମ୍ ହେଲାଣି ଏତିକି। ଆଣ୍ଡ ଏମାନଙ୍କର
କାଲି କେତେବେଳେ ଆସିବୁ?
ଧରିକି ବୁଲୁଛି। ବନା ହେଉଛି ଉଖୁଡ଼ା, ଯେଉଁଟା ବାହାର ଦିଆହବ ବାହାର ଯିବା ପାଇଁ। ଆହୁରି ବନା ହେଉଛି, ହବ। ଆଣ୍ଡ
ଦି ଭାଇ।
ସେଇ ଗାଙ୍ଗୁରାମ ସେପଟକୁ।
ଇଏ ଖାଲି ଖାଲି ଛିଡ଼ା ହେଇଛି, ସବୁ କ୍ରେଡ଼ିଟ୍ ନେଉଛି, କିନ୍ତୁ କିଛି ବି କାମ କରେନି, କେବେ ବି କରେନି। କୁଟା ଉଠେଇକି ଦୁଇ ଖଣ୍ଡ କରେନି। ଜିମ୍ ଯାଇ 6 ଘଣ୍ଟା ସେଠି ଡେଇଁ ଡେଇଁକି ଆସେ ବଡ଼ି ବନେଇବା ପାଇଁ। ଦେଖିଲା ବେଳକୁ ସେ ବଡ଼ି ବି ଫମ୍ସା, କିଛି କାମରେ ଲାଗେନି ଏ ପିଲାଟା। ଏଇ କାମ ଷ୍ଟାର୍ଟ କର, କ'ଣ କରିବା କଥା?
ତୁ ତ ମୋବାଇଲ।
ତାକୁ ଆଗରୁ କହିଥିଲେ ସେ ଆସିଥାନ୍ତା। ମୁଁ ତାକୁ ପଠେଇଦେବି କ୍ଲିପ୍।
ଏଇ ଯୋଉ ଦୀପା।
ଆରେ ଫୁଲ କେହି ଆଣିନ? ସେ ଝୁରା ଫୁଲ ଲେଟ୍ ଆଣିବ।
ଗୋଟା ମୁଗ ବିରି ଆଜି ଆଉ
ଦୀପଟା ଟିକେ ସାଇଜ୍ କରିଦେବ ମମି, ଯୋଉଟା ଜଳୁଛି ଯୋଉ ଜାଗାଟା। ପ୍ରକୃତରେ ଜଣିଏ ଏନ୍ଜୟ କରୁଛି ବାହାଘର, ସେ ହେଉଛି ମୋ ପୁଅ। କେହି ତାକୁ ପଚାରୁନି, ଯୁଆଡ଼େ ପାଉଛି ବୁଲୁଛି, କାଦୁଅ ବାଲି ହଉଛି, କି ମଜା ପୁରା। ଇଏ ହେଉଛନ୍ତି ଆମର ଶଙ୍ଖୁଆ, ଆମ ଶଙ୍ଖୁଆ ଆସିନାହାନ୍ତି। ଇଏ ହେଉଛି ମୋର ସବୁଠୁ ଖରାପ ଭାଇ। ଇଏ ହେଉଛି ମୋର ଏକମାତ୍ର ଭାଇ, ଠିକ୍ ଅଛି, ଠିକ୍ ଅଛି। ଇଏ ହେଉଛି ମୋର ଏକମାତ୍ର ଭାଇ, ଯେ ଫୁଲମାଳ ଫଳ ଆଉ କର୍ପୂର ମାଳ ସବୁ ପକେଇକି ବାହାରି ହେଲାଣି। କୁଆଡ଼େ ଯିବ ତୁ? କୁଆଡ଼େ ଯିବୁ ବାବା?
ଏ ଭାଇ, ଏମିତି ଦେଖାଯାଉଛି ମୁଁ, ତୁ ଏମିତି କରୁଛୁ ମତେ।
ନାଇଁ ରେ, ବଢ଼ିଆ।
ମର୍ଡର କରିଦେବି ଦେଖ ଅନାନି, ଏମିତି ମୁଁ ନିଜ ମୁହଁ
ମୋତେ ମର୍ଡର କରିଦେବୁ?
ଦେଖିଲୁ କେମିତି ଦେଖାଯାଉଛି।
ହେଉଛି ମୋ ସବୁଠୁ କି ଭାଇ, ସବୁଠୁ ଦୁଷ୍ଟ ଆଉ ସବୁଠୁ ବଦମାସ ଭାଇ, ଯିଏ ଯିବ ଏଇନା ହଁ, ଏ ଭିଡ଼ିଓ କରି ବ୍ଲଗ୍ରେ ଛାଡ଼ିଦେବି।
ଭିଡ଼ିଓ କରିଛୁ?
ଆଉ ଯିଏ ଯିବ ଏଇନା ବର୍ଧରା, ଆଉ ବିଲକୁଲ ଚନ୍ଦନ ଲଗେଇବା ପାଇଁ ରାଜି ହେଉନଥିଲା, ତା ଗର୍ଲଫ୍ରେଣ୍ଡ କାଳେ ଦେଖିଲେ ରାଗିବ ବୋଲି।
ଗର୍ଲଫ୍ରେଣ୍ଡ ନା ମୁଁ?
ୟାକୁ ମମି ବି ଦେଖେ ବ୍ଲଗ୍ ମୋର। ତୁ ନାମ ନେଲୁ।
ଗର୍ଲଫ୍ରେଣ୍ଡ ଥିଲେ ସିନା ଆମେ
ଓକେ, ମୁଁ ଏଗୁଡ଼ା ପୁରା ବ୍ଲଗ୍ରେ ସେୟାର କରିଦେବି। ସେ ସେୟାର ନ କରିବା ପାଇଁ ମୋତେ ଠାରିକି ଯାଉଛି। ଆଉ ଇଏ ହେଉଛି ମୋର ଲେଟ୍ ଆସିବା ଭାଇ। ୟା ମୁହଁଟା ସମସ୍ତେ ଦେଖୁଥାନ୍ତୁ। ମୋ ଚ୍ୟାନେଲଟା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବ ୟୁଟ୍ୟୁବ୍।
ସବୁ କାଟାଗୋରୀରେ ଅଛି।
ତିତିଲି ହସୁଛି ନା କାନ୍ଦୁଛି ଦେଖିଲ।
ଶଙ୍ଖ ଭଲ ବାଜୁନି।
କାନ୍ଦି ଆମେ ଦିଟା ଚାହୁଁଛେ।